वामङ्गे दधती नमामि सततं शैलेन्द्रपुत्री शिवा भक्तं क्लेशहरं मम दुःखहरं कर्पूरगौरं नमामि। नमः शिवाय महारुद्राय। ॐ त्र्यम्बकं ददामहे सुगन्धिं पुष्टिवर्धनम् उर्वारुकमिव बन्धनात् मृत्योर्मुक्षीममृतात्। महारुद्राय विञ्चेश्वराय नैवेद्यं ते समर्पयामि नमः। वन्दे देवं महापति सुरगुरो वन्दे जगत्कारणं वन्दे पन्नगभूषणं मृगधरं वन्दे वसुनं पतिं। वन्दे सूर्यशशाङ्कवह्निनयनां वन्दे मुकुन्दप्रियं वन्दे भक्तजनाश्रयन्तवरदं वन्दे शिवं शङ्करं। महारुद्राय शम्भुनाथाय विञ्चेश्वराय सन्ध्यानैवेद्यं समर्पयामि। तुभ्यं सन्तुष्टः पूर्णाशः पूर्णसङ्कल्पः पुनश्चैव मनोरथः पूर्ण आशुतोष नैवेद्यं चण्डेश्वराय पतिराज।
ନନା, ଟିକେ ଆପଣଙ୍କର ପରିଚୟ ଟିକେ କହିବେ।
ଧବଳେଶ୍ୱର ପୂଜକ ଶେଷଦେବ ପତ୍ରୀ କୁଲୁ ନନା। ଆଜି ଧବଳେଶ୍ୱର ନୀତି ପାଳି, ସନ୍ଧ୍ୟା ଆଳତି ପାଳି ମୋର ପଡ଼ିଛି। ଆଉ ବିଞ୍ଚେଶ୍ୱର ମହାଦେବ ବୁଢ଼ାଲିଙ୍ଗଙ୍କ ପାଖରେ ଆସି ସନ୍ଧ୍ୟା ଆଳତି
ସେଇ ଏଇ ବୁଢ଼ା ଲିଙ୍ଗ ଲିଙ୍ଗେଶ୍ୱର ତ ଅଛି, ଏଇ ଯେଉଁ ବୁଢ଼ା ଲିଙ୍ଗ କାହିଁ ନାଁଟା ରଖାଗଲା?
ବୁଢ଼ାଲିଙ୍ଗ କ'ଣ, ଇଏ ହେଉଛି ଆମ ଅଷ୍ଟଶମ୍ଭୁ ମହାଦେବ ଯେତେ ଅଛନ୍ତି, ଇଏ ହେଲେ ସଭା ବଡ଼ ଭାଇ, ତାଙ୍କ ନାଁ ବୁଢ଼ାଲିଙ୍ଗ। ଇଏ 300 ଏକର ଜାଗାର ମାଲିକ ହେଉଛନ୍ତି ବୁଢ଼ାଲିଙ୍ଗ ଇଏ। ଯେତେବେଳେ ସବୁ ପୂଜାପୂଜି ଏଇଠି ହିଁ ହେଉଥିଲା, ଧବଳେଶ୍ୱର ଠାକୁର କିଛି ନଥିଲେ, ଇଏ ସ୍ୱୟମ୍ଭୁ ବାହାରିଥିଲେ।
ଆଚ୍ଛା, ଏଇ ଯେଉଁ ଗୋଟେ ଆମର କିମ୍ବଦନ୍ତୀ ଥିଲା, ଜଣେ ଚୋର କ'ଣ କଳା ବଳଦ ଚୋରି କରିଥିଲା, ଏଇଠି ଆଜି ଅନୁଷ୍ଠାନ ଗଲା, କଳା ବଳଦକୁ ଏଇ ବୁଢ଼ା ଲିଙ୍ଗ ଧଳା କରିଦେଇଥିଲେ, ତେଣୁକରି ଧବଳେଶ୍ୱର ନାଁ।
ରଜା ଏଠି ଆସିକି ଅଧିଆ ପଡ଼ିଥିଲେ। ତାଙ୍କର ଦେହ ଅସୁସ୍ଥ ଥିଲା, ଇନ୍ଦ୍ରଦ୍ୟୁମ୍ନ ରଜା ଥିଲେ। ଆଉ ତେଣୁକରି ତାଙ୍କ ଦେହ ଅସୁସ୍ଥ ହେବାରୁ ସିଏ ଆସି ଠାକୁରଙ୍କ ପାଖରେ ଅଧିଆ ପଡ଼ିଥିଲେ। ଆଉ ସିଏ ମାନସିକ କରିଥିଲେ, ପ୍ରଭୁ ମୋର ଯଦି ଦେହ ଭଲ ହେଇଗଲା ତାହେଲେ ମୁଁ ଗୋଟେ ବାଛୁରୀ ଦାନ କରିବି। କିନ୍ତୁ ବହୁତ ଅଧିକା କଥା ଅଛି, ତାକୁ ଟାଇମ୍ ଲାଗିବ ପ୍ରବଳ। ବିଞ୍ଚେଶ୍ୱର ହେଉଛନ୍ତି ମେନ୍ ବୁଢ଼ା ଲିଙ୍ଗ, ଧବଳେଶ୍ୱର ପୀଠରେ ଇଏ ହେଉଛନ୍ତି ମେନ୍। ଆରମ୍ଭ କରି ସରିଲା ବେଳକୁ ଘଣ୍ଟା ଲାଗିବ।